କାକଟପୁର କାଦୁଆ ନଦୀ ପାଣି ଦେଇ ଛାତ୍ରଛାତ୍ରୀ ସ୍କୁଲ ଯିବା ମାମଲାରେ ଆସିଲା ନୂଆ ମୋଡ଼। ଏ ଘଟଣା କନକ ନ୍ୟୁଜ୍ ପ୍ରସାରଣ କରିବା ପରେ ଚିତେଶ୍ୱର ତେଲିକୁଦ ନଦୀବନ୍ଧ ରାସ୍ତା କାହାର ତାକୁ ନେଇ ବ୍ଲକ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମୁହାଁମୁହିଁ ହୋଇଛନ୍ତି। ଆଣ୍ଠୁଏ ପାଣିରେ ପିଲାମାନେ ସ୍କୁଲ ଯାଉଥିବା ବେଳେ ଦାୟିତ୍ୱ ଖସାଇବାକୁ ଦୁଇ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। କାକଟପୁର ବିଡିଓ ଏନେଇ ଜଳସମ୍ପଦ ବିଭାଗକୁ ଚିଠି ଲେଖିବା ପରେ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରି ରାସ୍ତା ନିର୍ମାଣ ଦାୟିତ୍ୱ ବ୍ଲକର ବୋଲି ଜଣାଇଛନ୍ତି। ଏହାପରେ ଚିତେଶ୍ୱର ସ୍କୁଲ ଛାତ୍ରଛାତ୍ରୀ ଜଳସମ୍ପଦ ବିଭାଗ ଅଧୀକ୍ଷକଙ୍କୁ ଘେରି ନିଜ ଦାବି ରଖିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେବା ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପାଣି ଦେଇ ଛାତ୍ରଛାତ୍ରୀ ସ୍କୁଲ ଯିବା ଘଟଣା ପ୍ରଥମେ କନକ ନ୍ୟୁଜ୍ ପ୍ରସାରିତ କରିଥିଲା।
ଏ ତ ବହୁତ ଦୁଃଖର କଥା କି ବର୍ତ୍ତମାନ ଆମ ପିଲାମାନେ, ମୁଁ ଦେଖିଲି ଭିଡ଼ିଓ ଫୁଟେଜ୍ ଆଉ କିଛି କମ୍ପ୍ଲେନ୍ ବି ପାଇଲି ଆମର ନବୀନଙ୍କ ପାଖରୁ, ସମିତି ପାଖରୁ, ଯେ ପିଲାମାନେ ଅଣ୍ଟାଏ ପାଣିରେ ପଶିକି ଯାଉଛନ୍ତି ସ୍କୁଲ। ଆଉ ଯଦି ଜୁଆରିଆ ନଈଟା ପାଣି ଯେଉଁ କଲଭର୍ଟ ବି ହେଇଥିଲା ଆଗରୁ, ସେଇଟା ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଏଇଟା ପ୍ରାକ୍ଟିକାଲି କହିବାକୁ ଗଲେ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କରିବା କଥା, କାରଣ ଆମକୁ ଗୋଟେ ପଥର ପ୍ୟାକିଂ କରି ସ୍ପର ବନେଇବାକୁ ପଡ଼ିବ, ନହେଲେ ଯେଉଁ ଆମର ଆଉଟୱାର୍ଡ଼ ଇଏରେ ଯେଉଁ ପାଣିର ମାଡ଼ ହେଉଛି, ଏଇଟା ଆମେ ଯାହା ବି ଯଦି କିଛି କାମ କରିବା, ମାଟି କାମ ଏବେ କିଛି ରହିବନି।
ଆକ୍ଚୁଆଲି ଏଇଟା ତା ଫାଷ୍ଟ ଆପଣଙ୍କଠୁ ଖବର ପାଇଲୁ। ଏଇଟା ହେଉଛି ଆମ ଏମ୍ବାଙ୍କମେଣ୍ଟ ଭିତରେ, ଇରିଗେସନ୍ ଡିପାର୍ଟମେଣ୍ଟ ଏମ୍ବାଙ୍କମେଣ୍ଟ ଭିତରେ ଆସୁନି, କିନ୍ତୁ ଯେହେତୁ କାଦୁଆ ରିଭର ଦେଇ ଯାଇଛି, ସେଥିପାଇଁ ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ଏ ନିର୍ବାହୀ ଯନ୍ତ୍ର ସହିତ କଥାବାର୍ତ୍ତା ହେଲି। ସେ କହିଲେ ଆପଣ ଟିକେ ଦେଖନ୍ତୁ ଆକ୍ଚୁଆଲି ସିଚୁଏସନ୍ଟା କ'ଣ। ତାପରେ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଲି ଆଉ ଏଠି ଦେଖିଲି ଯେ ଆକ୍ଚୁଆଲି ଛୋଟ ବଡ଼ ହେଇ ତିନି ଚାରିଟା ଘା ହେଇଛି, ପିଲାମାନଙ୍କ ଯିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଉଛି।
ନାଇଁ, ଆମେ ସେଟା କେବେ ଆମେ ଚାହିଁବାନି କି ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହଉ ବୋଲି। ଆମେ ଗ୍ରାମବାସୀଙ୍କ ସହଯୋଗରେ କି ପଞ୍ଚାୟତର କ'ଣ ଥିବ ଦେଖିକି ଯାହା ପସିବୁଲ୍ ହେବ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ।
ଆଉ ଇଏ ଯାହା ଏ ପବ୍ଲିକଙ୍କଠୁ ଶୁଣିଲି ଯେ 20 ବର୍ଷ ଧରି ଏଠି ବ୍ଲକ ହଉ ବା କୌଣସି ଡିପାର୍ଟମେଣ୍ଟ କିଛି କାମ କରେନି, ବନ୍ଧ ତ ନାହିଁ, ଆଉ ଟୋଟାଲି ବନ୍ଧ ଏଠାରେ ନାହିଁ। ତେଣୁ ମୁଁ ଆଜି ବି ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବି ଏଇ ବନ୍ଧ ଉପରେ। ତାପରେ ଆମର ଉପରିସ୍ଥ ଅଧିକାରୀ ନିର୍ବାହୀ ଯନ୍ତ୍ରୀ ତଥା କରିବେ ଏବଂ ନିର୍ବାହୀ ଯନ୍ତ୍ରୀ କହିବି ଆସିବା ପାଇଁ। ଏଠି ଦେଖିଲା ପରେ କ'ଣ ଚିନ୍ତା କରାଯାଇପାରିବ, କାହିଁକିନା ଏଇଟା ତ ଇରିଗେସନ୍ ଡିପାର୍ଟମେଣ୍ଟ ନେଲା ମାନେ ଏଇଟା ଗୋଟେ TSC ଫିଏସ୍ସି ହେବ, ବହୁତ ବଡ଼ ଜିନିଷ ଏଇଟା।
ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ବି କରିବୁ, କାରଣ ଯାହା ଆମେ ଦେଖୁଛୁ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ହିସାବରେ ଏମିତି ଗୋଟେ ସାଧା ରୋଡ଼ କଲେ ଏଇଟା ରହିବନି। ତେଣୁ ଆମେ ଯାହା ଆମର ପସିବୁଲ୍ ଲଙ୍ଗ ଟର୍ମରେ ଆମେ ଜଣାଇବୁ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ, ପ୍ଲସ୍ ଆମ ବ୍ଲକରେ ଯେଉଁଟା ବ୍ଲକ ରୋଡ଼ ବି, ଆମ ପଞ୍ଚାୟତ ରୋଡ଼, ଆମର ସମିତି ରୋଡ଼। ତେଣୁ ଯାହା ଆମ ପାଖରେ ଥିବ ପସିବୁଲ୍, ଯାହା ଫଣ୍ଡ ଥିବ କି ଯାହା ଥିବ ବ୍ୟବସ୍ଥା ଥିବ, ସେଟା ଆମେ କରିବୁ।
ବିଭାଗ ଭିତରେ ଯାଉନି, ସେଥିପାଇଁ ଟିକେ ଚିନ୍ତା କର, ମୁଁ ଡିସ୍କସନ୍ କରିକିରି ଯାହା କହିବି, ପ୍ଲସ୍ ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରିବି ଯେ ପିଲାମାନଙ୍କର କେମିତି ସୁବିଧା ହେବ ସେଇଟା କରିବା ପାଇଁ ଚେଷ୍ଟା କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, କାକଟପୁରରେ ଏ ନଦୀ ପାରି କରି ଯାଉଛନ୍ତି ପିଲାମାନେ ପାଠ ପଢିବାକୁ। ତେବେ ବର୍ତ୍ତମାନ ଏ ପ୍ରସଙ୍ଗରେ ଜଳସମ୍ପଦ ବିଭାଗ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ଆମନାସାମନା ହେଇଛନ୍ତି ଏବଂ ଦୋଷ ଲଦାଲଦି ହେଉଛନ୍ତି। ପିଲାମାନେ ମଧ୍ୟ ନିଜ ଦାବି ରଖିଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ନେଇକି କଣ ଚିନ୍ତା କରୁଛନ୍ତି ଅଧିକାରୀ?
ହଁ ସୁଦେଷ୍ଣା, କହିବାକୁ ଗଲେ ଯେ ପିଲାଙ୍କ ଭବିଷ୍ୟତ ନେଇ ଗୋଟେ ପ୍ରଶାସନ ଏଠି ପ୍ରକାର ଗୋଟେ ଖେଳ ଚଲେଇଛି, କିନ୍ତୁ ଯେଉଁଭଳି ଭାବେ ପିଲାମାନେ ଅଣ୍ଟେ ପାଣିରେ ପଶି ଯାତାୟାତ କରୁଛନ୍ତି, ସେ ପିଲାମାନେ ସିଧାସଳଖ ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଆମ ସ୍କୁଲ ବନ୍ଦ ହବନି, ଯେନତେନ ପ୍ରକାରଣ ଆମେ ବର୍ଷା ଦିନେ ସ୍କୁଲ ବନ୍ଦ ହେବ ନାହିଁ ଏବଂ ଆମେ ଯାତାୟାତ କରିବୁ। କିନ୍ତୁ ସେଇ ଯୋଉ ବନ୍ଧଟି କାହାର ଏବଂ କିଏ ତାକୁ ମରାମତି କରିବ, ଜଳସେଚନ ବିଭାଗ ଏବଂ କାକଟପୁର ବ୍ଲକ ମଧ୍ୟରେ ଏକ ପ୍ରକାର ବିବାଦ ଦେଖାଦେଇଛି। ଆମେ ବିଡିଓଙ୍କ ସହିତ କଥା ହଉଥିଲୁ। ବିଡିଓ କହିବା କଥା ଆମେ ଜଳସମ୍ପଦ ବିଭାଗର ରାସ୍ତାଟି ସେ ରାସ୍ତାକୁ ମରାମତି କରିବ। ସେ ଗୋଟେ ଚିଠି ଲେଖିଛନ୍ତି, କିନ୍ତୁ ଏ ଚିଠି ପାଇ ଜଳସମ୍ପଦ ବିଭାଗ ଅଧିକାରୀମାନେ ଯେତେବେଳେ ସେ ଯୋଉ ଘାଇ ନିକଟରେ ପହଞ୍ଚିଲେ, ସେଠି ସେମାନେ ଦେଖିବାକୁ ପାଇଲେ ଯେ ସେ ବନ୍ଧଟି ତାଙ୍କର ନୁହଁ। ତେଣୁ ସେ ବ୍ଲକ ପ୍ରଶାସନ ଉପରକୁ ଦୋଷଟା ଠେଲିଛନ୍ତି। କିନ୍ତୁ ଯାହା ସୁଦେଷ୍ଣା ଆମେ ଗୋଟେ ଖବର ମିଳୁଛି, ଜଳସମ୍ପଦ ବିଭାଗ ତରଫରୁ ଯେ ପିଲାମାନଙ୍କର, ଯେହେତୁ ଏଇଟା ଗୋଟେ ପିଲାମାନଙ୍କର ସ୍ୱାର୍ଥ ସେଠି ଜଡ଼ିତ ଅଛି, ତେଣୁ ଜଳସମ୍ପଦ ବିଭାଗ ତରଫରୁ ସେ ଯୋଉ ବନ୍ଧଟିକୁ ମରାମତି କରିବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଯାଇକି ଆଉ 2-4 ଦିନ ଭିତରେ ସେ ସେଠି ବନ୍ଧ ପଡିଆ ଯେ ବନ୍ଧଟାକୁ ଯୋଉ ଘାଇ ଜାଗା ହେଇଛି ତାକୁ ମରାମତି କରିବେ। ତେଣୁ ଛାତ୍ରଛାତ୍ରୀ ମାନେ କହିବା କଥା ଯେ ଦୀର୍ଘ ଦିନ ଧରିକିରି ଏଥିରେ ପଞ୍ଚାୟତ ଫଣ୍ଡ ଏଠି ଲାଗିଥିଲା, ବ୍ଲକର କାର୍ଯ୍ୟ ଏଠି ଲାଗିଥିଲା, କିନ୍ତୁ ଏଭଳି ପରିସ୍ଥିତିରେ ତମେ ଯାହା ହେଉ ପଛକେ ପ୍ରଶାସନ ଏଠି ଆଗ ଆମର ଭବିଷ୍ୟତକୁ ରକ୍ଷା କରିବା ପାଇଁ ସେଠି ବନ୍ଧ ଆଗ ମରାମତି କରିବା କଥା। କାରଣ ବର୍ଷା ଆରମ୍ଭ ହେଇଗଲେ ପୁଣି ପାଣି ଜମିଯିବ ଏବଂ ସେମାନଙ୍କର ସ୍କୁଲ ଯିବା ବନ୍ଦ ହେଇଯିବ। ତେଣୁ ଏଭଳି ପରିସ୍ଥିତିରେ ଆଜି ବ୍ଲକ ବିଡିଓ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଗୋଟେ ବୈଠକ ଚାଲିଥିବାର ଖବର ମିଳିଛି। ତେଣୁ ସେ ବୈଠକରୁ କଣ ନିର୍ଦ୍ଦେଶ ଆସୁଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ତେବେ ବୈଠକ ଚାଲିଛି ସମ୍ପର୍କରେ ଏବଂ ଜଳସମ୍ପଦ ବିଭାଗ ତରଫରୁ ବର୍ତ୍ତମାନ ବନ୍ଧ ତିଆରି କାମ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ନିରଞ୍ଜନ ଦାସ।